Ex defence Sachikanta Mallick from Mandari.
କ'ଣ କହିବେ, ଆଜିକାଲି ଯେଉଁ ରାସ୍ତାରେ, ଯେଉଁ ଧାମରା ଜାମଝାଡ଼ି ରୋଡ଼ରେ ମ୍ୟାକ୍ସିମମ୍ ଗୋମାତାଙ୍କର ଆଇରନ୍ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ରାତିରେ ମଧ୍ୟ ହେଉଛି, ଯାହାଫଳରେ କି ଧନ ଜୀବନ କ୍ଷତି ହେଉଛି। ୟା ବାବଦରେ କୌଣସି ଗୋଶାଳା ନାହିଁ। ଯେଉଁ ଆହତ ଗୋରୁମାନେ ଯିବେ କେଉଁଠିକି ଆଉ କେଉଁଠି ଚିକିତ୍ସା ହେବେ, କ'ଣ କହିବେ ଆପଣଙ୍କ?
ଏଥିପାଇଁ ସ୍ୱତନ୍ତ୍ର ଯଦି ସରକାର ସଚେତନ ନ ହୁଏ, ମାନେ ଆମର ବାସୁଦେବପୁରର ବିଧାୟକ ହୁଅନ୍ତୁ କି MP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ଜମି ଭେଷ୍ଟେଡ଼ ଲ୍ୟାଣ୍ଡ, ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ପ୍ରତି 5-7 କିଲୋମିଟର ଗୋଟେ ଗୋଟେ ଗୋଶାଳା ଯଦି କରାଯାଏ ଆଉ ଯେଉଁ ବୃଷଭମାନଙ୍କୁ ଯଦି ସେଠି ନେଇକି ରଖାଯାଏ, ତାହେଲେ ସେମାନେ ସୁରକ୍ଷିତ ହେବେ। ନହେଲେ ଇଏ ଏମିତି ପ୍ରତ୍ୟେକ ଦିନ ଏ ଘଟଣା ଘଟି ଚାଲିବ। ୟାର ଆଉ ଅଲ୍ଟରନେଟିଭ୍ କିଛି ବି ନାହିଁ।
ଗୋ ସୁରକ୍ଷା ଆଇନ ଆସିବା ନିହାତି ଆବଶ୍ୟକତା ଅଛି କି ନାହିଁ?
ହଁ, ଏଥିପାଇଁ ବି ଆଇନ ଆସିବାର ଆବଶ୍ୟକତା ରହିଛି, କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ। ଗୋମାତା ଏମିତି ପଡ଼ି ପଡ଼ିକି ରାସ୍ତାରେ ମରିଯାଉଛନ୍ତି।
ଗୋମାତା ତ ମରୁଛନ୍ତି ମରୁଛନ୍ତି ଆକ୍ସିଡେଣ୍ଟରେ।
ଆକ୍ସିଡେଣ୍ଟରେ ଲୋକ ବି ମରୁଛନ୍ତି, ଆଏ ଦିନ ପ୍ରତ୍ୟେକ ଦିନ ମରୁଛନ୍ତି। 2 ଦିନ ଠିଆ କରାଇ ଦେଉଛନ୍ତି, ଏଠି ହଡ଼ତାଳ କରିଦେଉଛନ୍ତି, ଟାୟାର ପୋଡ଼ି ଦେଉଛନ୍ତି। ତାପରେ ହେଉଛି ଯେଉଁ କଥାକୁ ସେଇ କଥା, 2 ଲକ୍ଷ 4 ଲକ୍ଷ ଦେଇଦେଲେ ତା ଜୀବନ ଲୋକର କିମତ କ'ଣ 2 ଲକ୍ଷ? ସେଇଆ ନୁହେଁ ନା। କିନ୍ତୁ ଏଥିପାଇଁ ସରକାର ସଚେତନ ହେବା ଦରକାର ଆଉ ଏଠିକାର ଆମର ଲୋକାଲ ଯେଉଁ ପ୍ରଶାସନ ଅଛନ୍ତି, ଏମାନେ ବି ତତ୍ପର ହେବା ଦରକାର।
ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଠିକ୍ ଭାବରେ କାମ ହେଉନାହିଁ, ଯାହାଫଳରେ କି ପ୍ରତ୍ୟେକ ଦିନ ଧନଜୀବନ ନଷ୍ଟ ହେଉଛି। କ'ଣ କହିବେ?
ଇଏ ଆମକୁ ଇଏ ଯେଉଁ ସରକାର କହୁଛନ୍ତି କିନ୍ତୁ କରୁନାହାନ୍ତି। ନା ପ୍ରଶାସନ କରୁଛି, ନା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ବି କିଛି ବୁଝୁନାହାନ୍ତି। ତେଣୁକରି ଏସବୁ ଅନେକ ଘଟୁଛି ଆଉ।
ମାନେ କ'ଣ କରିବାର ଆବଶ୍ୟକତା ରହିଛି ଜନସଚେତନତା ପାଇଁ?
ସଚେତନ ପାଇଁ ସରକାର ଯଦି ଧ୍ୟାନ ନ ଦେବେ, ସାଧାରଣ ଆମେ ଜନତା କହିଲେ ବି କିଛି ହେବନି। କିନ୍ତୁ ଆମେ ଏତିକି ତାଙ୍କୁ ଅନୁରୋଧ କରିପାରିବା, କହିପାରିବା, ଆଉ ତାଙ୍କ ପ୍ରତି ଆଉ କ'ଣ କରାଯାଇପାରିବ?